ଆସନ୍ତାକାଲି କଳ୍ପନା ଜଳ୍ପନାର ଅନ୍ତ ଘଟିବ, ଘୋଷଣା ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଜେପି ବିଧାୟକ ଦଳ ବୈଠକରେ ନାଁ ଘୋଷଣା ହେବ। ଆଜି ଆସୁଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଅଧ୍ୟକ୍ଷତାରେ ବସିବ ବିଧାୟକ ଦଳ ବୈଠକ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ଏହି ଦୁଇ ଜଣଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ବସିବ ବିଧାୟକ ଦଳ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଘୋଷଣା ହେବ। ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଲାଇଭ୍ରେ ରହୁଛନ୍ତି ଆମ ସହିତ। ଦୀପକ, ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ କେତେବେଳେ ଆସି ପହଞ୍ଚିବେ ଏବଂ ସେ ପହଞ୍ଚିଲା ପରେ କୋଉଠି ନା କୋଉଠି ଇଏ ଯେଉଁ ଚର୍ଚ୍ଚା ଇଏ ଚାଲିଛି, ଆଲୋଚନା ଚାଲିଛି, ଏଥିରେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ଦୁଇ ପର୍ଯ୍ୟବେକ୍ଷକ ଯେଉଁ ଆସିବେ ଆଜି ରାତିରେ ଆସି 9ଟା ବେଳେ, ଯାହା ସୂଚନା ମିଳୁଛି ରାତି 9ଟା ବେଳେ ଆସିକି ପହଞ୍ଚିବେ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ଯେ ସେମାନେ ଆସିକି ରାତ୍ରି ଯାପନ କଲା ପରେ ଆସନ୍ତାକାଲି ଯେଉଁ ରହିଛି ବିଧାୟକ ଦଳ ବୈଠକ ବସିବ, ପାଖାପାଖି ଦିନ 11ଟାରୁ ଆରମ୍ଭ ହେବ ବୈଠକ, ଯେଉଁଥିରେ ସବୁ ବିଧାୟକମାନେ ବସିବେ। ପର୍ଯ୍ୟବେକ୍ଷକ ଯେଉଁ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ ତାଙ୍କ ଯେଉଁ ଆସିକି ତାଙ୍କର ନେତୃବୃନ୍ଦ ଯେଉଁ ବିଧାୟକମାନେ ଅଛନ୍ତି ସମସ୍ତ। କାଲି ଯେଉଁ କଳ୍ପନା ଜଳ୍ପନା ଚାଲିଛି ଯେଉଁ ମୁଖ୍ୟମନ୍ତ୍ରୀ କିଏ ହେବ, ପ୍ରଥମ ଯଦି ଦାବିଦାର ରହୁଛନ୍ତି ସୁରେଶ ପୂଜାରୀ ରହୁଛନ୍ତି, ତାପରେ ମନମୋହନ ସାମଲ ଅଛନ୍ତି, କେବି ସିଂଦେଓ ଅଛନ୍ତି, ଯଦି ମହିଳା ଦେଖିବେ ସୁରମା ପାଢ଼ୀଙ୍କ ନାଁ ଚର୍ଚ୍ଚା ରହୁଛି। କୋଉଠି ନା କୋଉଠି ଏଇ ଯେଉଁ ଦୁଇ ପର୍ଯ୍ୟବେକ୍ଷକ ଆସିବେ, ସବୁ ବିଧାୟକମାନଙ୍କ ମତାମତ ନେବେ, ସବୁ ଯଦି କହିପାରିବା କିଏ ପ୍ରଥମ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବିଜେପିର, ସେ କେମିତି ରହିଥିବ, ଯେଉଁ ବିକଶିତ ଓଡ଼ିଶା ରଖୁଥିବ, ଓଡ଼ିଆ ଅସ୍ମିତା ଥିବ, ସେ ଯେଉଁ ବିଗତ ଦିନରେ କହି ଆସିଥିଲେ ତାଙ୍କର ନେତୃତ୍ୱ ବୃନ୍ଦମାନେ, ତାରି ଉପରେ ହିଁ ଆଲୋଚନା ରଖିକି ତାଙ୍କର ପ୍ରାର୍ଥୀ ଚୟନ କରାଯିବ। ପାଖାପାଖି ଯଦି କହିବା କାଲି ସନ୍ଧ୍ୟା ସୁଦ୍ଧା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଇପାରେ, କାରଣ ବିଜେପି ତାର ଯଦି ରହିବ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଯେ ହେବାକୁ ଯାଉଛି ବହୁତ ଉତ୍କଣ୍ଠା ରହିଛି, ବହୁତ ଉତ୍ସାହିତ ରହିଛନ୍ତି। ନୂଆ ବିଧାୟକ ବି ଯେଉଁମାନେ ଆସିଛନ୍ତି ସେମାନେ ବି ଅପେକ୍ଷା କରି ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ନାମ ଘୋଷଣା ହେଇସାରୁ ଯାହା ସୂଚନା ମିଳୁଛି ଆଜି ରାତି 9ଟା ଯେଉଁ ଦୁଇ ପର୍ଯ୍ୟବେକ୍ଷକ ଆସିକି ରହୁଛନ୍ତି, କାଲି ଆସି ମିଟିଂ ଯେଉଁ ରହିବ, ଯେଉଁ ରହିଛି ବିଧାୟକ ଦଳ ବୈଠକ ବସିବ, ବୈଠକ ପରେ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ତାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଚୟନ ହେଇଯିବ। ପ୍ରିୟରଞ୍ଜନ,
ଏବଂ ସ୍ଥିର ହୋଇସାରିଛି ନା କେନ୍ଦ୍ର ପର୍ଯ୍ୟବେକ୍ଷକ ଦୁଇ ଜଣ ଆସି ପହଞ୍ଚିଲା ପରେ ବୈଠକ ପରେ ଏ ବାବଦରେ ଗୋଟେ ସ୍ପଷ୍ଟତା ଆସିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିପାରିବା ମୁଖ୍ୟ ଦାବିଦାର, ପ୍ରଥମ ଦାବିଦାର ଯଦି କହୁଥିଲି ମୁଁ ଯେମିତି ସୁରେଶ ପୂଜାରୀଙ୍କ ନାଁ ଏପର୍ଯ୍ୟନ୍ତ ଯାହା ଶୁଣାଯାଉଛି, କିନ୍ତୁ ଯେତେବେଳେ ଦୁଇ ରାଜନାଥ ସିଂ ଆଉ ଭୂପେନ୍ଦ୍ର ଯାଦବ, ଭୂପେନ୍ଦ୍ର ରାଜନାଥ ସିଂ ବିଗତ ଦିନରେ ଆସିକି ମାରାଥନ ରାଲି କରିକି ଯାଇଥିଲେ, କିନ୍ତୁ ଭୂପେନ୍ଦ୍ର ଯାଦବ ମୁଁ କହିବାକୁ ଚାହୁଁଛି ସେ ରାଜ୍ୟ କାର୍ଯ୍ୟାଳୟରେ 7ରୁ 8 ଦିନ ରାଜ୍ୟ କାର୍ଯ୍ୟାଳୟରେ ରହିଥିଲେ। ସେ ପୁରା ଟିକନିକ୍ କରିକି ପୁରା ତାଙ୍କ ଯେଉଁ କହିବା ଇଲେକ୍ସନ କେମିତି ରହିଥିଲା, ସେ ମାନେ ପରୀକ୍ଷିଛନ୍ତି ଓଡ଼ିଶାରେ।
ବିଲକୁଲ ଆସନ୍ତାକାଲି ସ୍ପଷ୍ଟତା ସାମ୍ନାକୁ ଆସିପାରିବ ଯେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଚେହେରା କିଏ, ଅର୍ଥାତ୍ ବିଧାୟକ ଦଳ ବୈଠକ ଯେତେବେଳେ ବସିବ ସେ ବାବଦରେ ସ୍ପଷ୍ଟତା କୋଉଠି ନା କୋଉଠି ସାମ୍ନାକୁ ଆସିପାରିବ। ଏବଂ ଆଜି ରାତିରେ ଆସୁଛନ୍ତି କେନ୍ଦ୍ର ପର୍ଯ୍ୟବେକ୍ଷକ ଦୁଇ ଜଣ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଲାଇଭ୍ରେ ଥିଲେ ଆମ ସହିତ, ସବିଶେଷ ଆଲୋଚନା କରିଥିଲେ।